ପ୍ରଥମେ ବାବା ଆମର ବୌଦ୍ଧ ଜିଲ୍ଲାରେ ଆଗ ପରିକ୍ରମାରେ ବୁଲିଲେ, ପରିକ୍ରମାରେ ବୁଲିଲେ। ଆମର ବଙ୍କାପଡ଼ା ଏଇଠି ସେଖଣ୍ଡିରେ ସରସରା ପଞ୍ଚାୟତର ବଡ଼ ବଙ୍କାପଡ଼ା ଗୋଟେ ପୋଖରୀ ଅଛି। ସେଇ ପୋଖରୀ ଗୋଟେ ବୁଢ଼ ମରିଥିଲା, ସେଇ ହାଡ଼ ଭିତରେ ବାବା ଥିଲେ। ଗୋଟେ ଗେଙ୍ଗରାନୀ ମାଇଝିଟେ ଗୋବର ଗୋଟେ ଆସିଲା, ଇଏ ବୋଇଲା, ଦେଖିବା ତ ହୁଣ୍ଡାର ଟିକେ ବିଲୁଆଟେ ଅଛି, ମୋତେ ଡାକୁଛି, ଏମିତିକିରି ଆସିବ ହାତ ଠାରିକିରି। ବୋଇଲେ ଆମେ ସେ ପାଖରେ ସମୟ 10 7 ଦୂର ଖଜୁରୀ ଖାଇ ଗୁଡ଼ା 6 7 ପିଲା, ମୋତେ 12 ବର୍ଷ କାହାକୁ 14 ବର୍ଷ, କାହାକୁ 15 ବର୍ଷ, ଗୁଡ଼ା 6 7 ପିଲା ଦେଖିଲି। ଆମେ ଆସିଲା ବେଳକୁ ଇଏ ବାହାରି ପଡ଼ିଲେ କଇଁଫୁଲିଆ ଦିଏ। ଯେତେବେଳେ ବାହାରି ପଡ଼ିଲେ, ମୁସଲ ଆମେ ଡରିଗଲୁ ମାଟି। ଏଇ ବିଲୁଆ ହୁଣ୍ଡାରେ ବିଲୁଆ ବୋଲିକି କହୁଥିଲା, ଏଇଠୁ ଖାଲି ମୁସଲ ବାହାରି ଗଲା। ତାର ପଛେ ପଛେ ଆମେ ହେଇକି ଲୋଟା 21 ଟଙ୍କା ବୁଲିଲେ। ସେଣୁ ଗରିଚା ବୁଢ଼ା ଆସି ଆମକୁ ଝାଣ୍ଟି ଝାଣ୍ଟି ପିଟିଲା, କହିଲା ଏ ପାଗଳଟା ବୋହିରି ପଳେଇବା, ଆଉ ତୁମେ କାହିଁକି ପଛେ ପଛେ ଯାଉଛ ନା? ବୋଲେ ଆମେ ପଳେଇଲୁ ଦୌଡ଼ି ଦୌଡ଼ି। ବେଲ ବୁଡ଼ିଲା ବଘାର ବାଲିକି ପହଞ୍ଚିଲା ବେଳକୁ ସେଣୁ ସେ ବାହାରିଲା ତାର ବାଟରେ, ଆମେ ବାହାରିଲୁ ଆମର ବାଟରେ। ଆମକୁ ଯେତେବେଳେ ମୋତେ 18 ବର୍ଷ ହେଲା, କାହାକୁ 22 ବର୍ଷ, କାହାକୁ 20 ବର୍ଷ, ସେ 6 7 ଜଣ କଥା ହେଲୁ ଯେ କଙ୍କଲାର ଫାଷ୍ଟ ମଠ ହେଲା କଙ୍କଲା, ଧଳପୁର କଙ୍କଲା। ଯେ ବୋଇଲେ ଆଜି ମାଘ ପୂର୍ଣ୍ଣିମା ଦିନ ବାବାଙ୍କର ଆଜି ନାମ ଅଛି ସେନେ। ମୁଁ କହିଲି ପେଜ ଟିକେ ପିଇଦେଲୁ, ମରୁଡ଼ି ଭୀଷଣ ସେ ଟାଇମ୍ରେ। ପେଜରେ ଦୌଡ଼ି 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 ଯାଇକି 5000 ସେନେ ପହଞ୍ଚିଲୁ। ପହଞ୍ଚିଲା ଲୋକ ଯେ ପ୍ରବଳ ଲୋକ, ବାବା ଉପରେ ମାଡ଼ି ବସୁଛନ୍ତି। ସେଇ ଟାଇମ୍ରେ ନାଇଁ ବାବାଙ୍କୁ ଦର୍ଶନ କରିବା ବେଳକୁ ଆଉ ଦର୍ଶନ କରି ଯାଇପାରୁନୁ। ତଥାପି ଶେଷ ଅବସ୍ଥାରେ ଯାଇକିରି ମୁଁ କହିଲି, ଆମ ଯାଇ ମୁଣ୍ଡିଆ ଟାଣ ମାରିବ, ସବୁ ହଜାର ହଜାର ଲୋକ ମୁଣ୍ଡିଆ ମାରୁଛୁ, ଆଉ ମୁଣ୍ଡିଆ ମାରୁ ନାଇଁ କଲେ କେହି। ମୁଁ ଯାଇ ମୁଣ୍ଡିଆ ମୋ ଡେବିରି ଖୁଆରେ ଦେଖ, ମୁଁ ପୋଡ଼ା ମାଂସ ଖାଉଥିଲି ଯେ ଶଳା ସେ ହାଡ଼ ଭିତରେ ଥିଲେ, ଶଳା ମୋତେ ଦୌଡ଼ାଇଥିଲ ଏଠି ତମେ। ବୋଲେ ମୁଁ ଏକ କରି ଲାଜେ ଲଜେ ଫେରୁଥାଏ ନାଇଁ ଶଳା ଭାଗବତ ତୁଇ ପଢ଼ିବୁ ଯାଇ ସେ ବିଦ୍ୟା ନେ, ତାଙ୍କର ଶଳା ବିଦ୍ୟା ନେ, କାହାର ସାଙ୍ଗେ କଥା ନାଇଁ ହବୁ, ପଛେ ଧରିକି ଯିବୁ, ପଛେ ଖାଇବୁ, ଶଳା କାହାର ସାଙ୍ଗେ କଥାବାର୍ତ୍ତା ନାଇଁ ହବୁ, ତାର ପାଖକୁ ଯିବା କଥା ହବୁ। ଏଇ ଭାବରେ ମୁଁ ଆଜି 30 38 ବର୍ଷ ହେଲାନ ମୁଁ ଭାବରେ ଚାଲିଛି।
ବାବାକୁ ଦେଖିଛନ୍ତି?
ହଁ, ବାବା ଦେଖି।
ବାବାଙ୍କର ଆଉ କିମ୍ବଦନ୍ତୀ କ'ଣ ରହିଛି?
ହଁ।
ବାବାଙ୍କର ଆହୁରି କିମ୍ବଦନ୍ତୀ କ'ଣ ରହିଛି?
ଆଉ କିମ୍ବଦନ୍ତୀ ବୋଲେ ଇନେ ଆସିକି ଫାଷ୍ଟ ସେନୁ ପଳେଇ ଆସିକି କଙ୍କଲାରୁ ଇନେ ଆସିକି ରହିଲେ। ଫେନ୍ ଇଏ ବେଲପୁଞ୍ଜିର ଜାଗା ଖୋଜି ଖୋଜି ଇନେ ଜାଗା ଟିକେ ବାଡ଼ିକି ଇନେ ଫେନ୍ ବଡା ଘର କରିକି ଇନେ ରହିଲେ। ବଡା ଘରରୁ ଫେନ୍ ଯାର ଘରେ ଥିଲେ ଇଟା ମାଟିରେ ମୁରଲୀ ସାହୁ ବୋଲିକିରି, ତାର ଘରୁ ଫେନ୍ ସେ ଖୋଜି ଖୋଜି ଆସିଲା, ବାବା କେନ ଅଛ ବୋଲି। ସେ ଯେତେବେଳେ ଆସିଲା, ଦେଖିଲା ଇନେ ବାବା ଅଛନ୍। ସେ ଆସିକି ତାର ସିମେଣ୍ଟ ସବୁ ଧରିକି ଆସିକି କଡିରେ ଡଙ୍ଗା ଲାଗେ, କଡିରୁ ଫେନ୍ ଇନୁ ଡଙ୍ଗା ଯାଇକି ଆସିକି ଇଆଡ଼େ ଘର ଦ୍ୱାର ତିଆରି ହେଇଛି।
ଆପଣଙ୍କ ନାଁ କ'ଣ?
ମୋ ନାଁ ନନ୍ଦକିଶୋର ଥାଟି।
ଘର?
ସାନମଙ୍ଗାପଡ଼ା।
ଏ ମଠରେ କେତେ ଦିନ ହେଲା ରହିଲେଣି?
ଏଇନେ 10 ବର୍ଷ।
ଭକ୍ତମାନେ କେମିତି ଆସୁଛନ୍ତି?
ଭକ୍ତ ଆସୁଛ, ଯାଉଛ, ଆସୁଛ।
ଆଉ ଏଇ ଯାତ୍ରା କ'ଣ କେମିତି ହେଉଛି?
ଯାତ୍ରା ଆମ ଶ୍ରାବଣ ପଞ୍ଚମୀ, ଦଶହରା, ଫାଲ୍ଗୁନ ପଞ୍ଚମୀ, ଆଉ ପ୍ରତ୍ୟେକ ମାସର ଚତୁର୍ଦ୍ଦଶୀ, ଆଉ ଡେଲି ନାମ ହେଉଛି।
ବାବା କଇଁଫୁଲ ବାବା ଆସିବା ଆଜିକି ଗୋଟେ କେତେ ଯୁଗ ଗଲା, ଆମେ କେହି ଜାଣିପାରିଥିଲୁ। ଯେବେ ଦେଖିବ ସେ ପ୍ରକାର। ତେଣୁ ସ୍ୱୟଂ ଭଗବାନ, ଆମେ ତାଙ୍କୁ ବିଶ୍ୱାସ କରି ଆମେ ଚଳୁଥିଲୁ। ଭକ୍ତମାନେ ସମସ୍ତେ ଯିବା ଆସିବା କରି ନିର୍ବିକାର ଧର୍ମ ଏଠି ସ୍ଥାପନ କରିଦେଇଛନ୍ତି। ଭାଗବତ ମଣ୍ଡଳୀ ଡେଲି ହେଉଛି, କିନ୍ତୁ ସେ କିଏ ବି କେହି ଚିହ୍ନି ପାରିନାହିଁ ଏପର୍ଯ୍ୟନ୍ତ। ଆମେ ପ୍ରଭୁ ବୋଲି ତାକୁ ଆମେ ବିଶ୍ୱାସ କରୁ, ନର ରୂପେ ନାରାୟଣ। କିନ୍ତୁ ଆମର ଏଠି ଯେଉଁ ଅସୁବିଧା ହେଉଛି, ଆମର ନଦୀ କୂଳ ଜାଗା, ପାଣି କାହିଁକି ପଶି ଯାଉଛି, ନାନା ଅବସ୍ଥା ହେଉଛି। ଆମେ ଏଠି ରହିବାରେ ବି ବଡ଼ ଅସୁବିଧା ପାଉଛୁ। ସେଇଟା ଆପଣଙ୍କୁ ପ୍ରଦାନ କରୁଛୁ, ଆପଣ କେମିତି ସେଟା ସହଯୋଗ କରିବେ, ଏଇ ଜାଗାକୁ ଯାହାହେଲେ ପ୍ରଦାନ କରନ୍ତୁ, ଏଇଟା ଆମକୁ ଗୋଟେ ସହଯୋଗ। କଇଁଫୁଲ ବାବା ସେ ଅଚିହ୍ନା ପୁରୁଷ, ତାଙ୍କର କିଛି ଚିହ୍ନ ବର୍ଣ୍ଣ ନାହିଁ। ଆମେ ସବୁ ଭକ୍ତମାନେ ଚିହ୍ନି ନ ପାରିବାରୁ ଆଜି ଭକ୍ତ ଭଗବାନ ଭଗବାନ ଲଢ଼ୁଛୁ, କିନ୍ତୁ କେହି ତାର ଚିହ୍ନା ପାଉନାହିଁ। ସେ କିଏ ବି ଆମେ ସଠିକ କହିପାରୁନାହିଁ। ହେଲା, ଏଇ ଘର ଦ୍ୱାର ଯାହା ହୋଇଛି, ଏଇଟା ଭକ୍ତମାନେ ସମସ୍ତେ କରିଛନ୍ତି, କେହି କାହାରି ହାତରୁ କରିଦେନି, କିନ୍ତୁ କଇଁଫଳ ଭାବେ ସେ କରିନି।
ସରକାର ଅନୁଦାନ ଦେଇନାହିଁ?
ସରକାର ଅନୁଦାନ କିଛି ନାହିଁ, କେବଳ ଖାଲି ଏ ନଦୀ ପାଚେରୀଟା ହୋଇଛି ପଥର ଗଣ୍ଡ ସରକାର ତରଫରୁ, ନହେଲେ ଅନ୍ୟ କଥା କିଛି ନାହିଁ।
କ'ଣ ଚାହୁଁଛନ୍ତି?
ଏଇଟା ତ ଆପଣଙ୍କୁ କହୁଛୁ, ଆମେ କେମିତି ଆମ ଏ ଜାଗା ସୁସ୍ଥାନ ହେବା, ଘର ଦ୍ୱାର ଟିକେ ହେବା, ନଈ କୂଳ ପାଣି ପଶି ଯାଉଛି, ଏଗୁଡ଼ା ଯେଉଁ ଶୋଷଣ ହେବା। ଲାଇନ୍ ପକେଇ ସମୟରେ ଏଠି ଲାଇନ୍ ଜଳୁଥିଲା, ଏବେ ଲାଇନ୍ ବିଲ୍ ମାଗୁଛନ୍ତି। ଏ ଲାଇନ୍ ବିଲ୍ କେମିତି ଆମେ ଦେବୁ? ଏମିତି କେହି ଆଶ୍ରମରେ କେହି ଲୋକ ନାହିଁ। ଏ ତ ଶୂନ୍ୟ ଆଶ୍ରମ, ଚାଷ ନାହିଁ, ବାସ ନାହିଁ, କିଛି ନାହିଁ। ଯାହା ହେଉଛି ଶୂନ୍ୟରୁ ଆସିକି ଆମେ 5 ଜଣ ବସିକି ସାଧୁ ବୈଷ୍ଣବ ଯିଏ ଆସିଲା ଚଳିଲା ନା, ଏଇଟା ଉପାସ ବି ଶୋଇବା ପଡ଼ା। ଉପାସ କେବେ ଶୋଇ ନାହିଁ, କିନ୍ତୁ କଥା ପଡ଼ିଛି ସେଠି ଉପାସ ଥିବା ଜାଗା ନୁହେଁ, କିନ୍ତୁ କୌଣସି ଅବଦାନ ଏଠି ନାହିଁ। କେବଳ ଖାଲି ନଦୀ ପାଚେରୀଟା ହେଇକି ଅଛି, ସେଇ ଆମେ ଅନୁଦାନ କରୁଛୁ। ଆମକୁ କୌଣସି ସାହାଯ୍ୟ ଆମ ବେଲପୁଞ୍ଜି ମଠକୁ ସେ ଆପଣ ଦିଅନ୍ତୁ।
ହେଲା, ଓମ୍ ନମଃ। ମୁଁ ବୌଦ୍ଧ ଜିଲ୍ଲା ଏ ଧର୍ମରେ ଆଜି 35 ବର୍ଷ ହେଲା ମୁଁ ଚଳାଚଳ ଶିକ୍ଷାଗତରେ ଆଜି ବେଲପୁଞ୍ଜି ଆଶ୍ରମରେ ଅଛି। ଯେ ଆମେ ଜାଣୁ ଭଗବାନଙ୍କ ରୂପ କ'ଣ, କଇଁଫୁଲଙ୍କ ରୂପ କ'ଣ, ଲୋକ ଯାହା କହିଲେ ଆଙ୍କ ପକ୍ଷରେ ଲୋକ ବୁଝିଥିଲେ ଭଗବାନ ଇଏ ଜନ୍ମ ମୃତ୍ୟୁ କଥା ବି କହିପାରନ୍ତି, କହିଛନ୍ତି ଲୋକଙ୍କୁ। ସେ ଅନୁସାରେ ବି ଡଙ୍ଗା ବୁଡ଼ିଛି, ସେ ଅନୁସାରେ ବି ଜନ୍ମ ହେଇଛନ୍ତି। ଆଙ୍କର ଆଦ୍ୟନ୍ତ କେହି ଆମେ ପାଇନେ। ହଜାର ହଜାର ଭକ୍ତମାନେ ଯୁଆଡ଼େ ଗଲେ ବାବାଙ୍କ ପଛରେ ଲୋକ ଗୋଡ଼େଇଲେ। ବାବା ଯେତେ ରୂପ ନେଇକିରି ବି ଲୁଚିଲେ, ବାବାଙ୍କୁ ଆଉ ଥରେ ବି ଲୋକ ବି ଫେର ଖୋଜିଲେ। ଆସ୍ତେ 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 ଆସିକି ଏଇ ଗ୍ରାମରେ ରହିକିରି ଏଇ ଆଶ୍ରମଟା ଯେତେବେଳେ ତାଙ୍କ ସ୍ଥାନଟାକୁ ନିର୍ମାଣ କଲେ, ଏ ଭକ୍ତଙ୍କ ମେଳରେ ସବୁ କିଛି ଆସ୍ତେ ଆସ୍ତେ ଚାଲିଛି। ଆର ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ। ଭଗବାନ ସେ ନିଜେ ଯେତେ ଜାଗା ବୁଲିଛନ୍ତି, ସମସ୍ତେ ରୂପ ଅନେକ ଦେଖିଛନ୍ତି ଅନେକ ଜାଗାରେ। ସିଏ କହୁଛି ଆମ ଗାଁରେ ଆଜି ବାବା ଥିଲେ, ସିଏ କହୁଛି ଆମ ଗାଁରେ ଆଜି ବାବା ଥିଲେ। ସେ ସମୟରେ ଟେଲିଫୋନ ମୋବାଇଲ କିଛି ନାହିଁ। ମେଳ ହେଲା ପରେ ଟିକେ କୁହନ୍ତି ଲୋକ। ଭଗବାନ ବୋଲି ସମସ୍ତେ ଆମେ ବିଶ୍ୱାସ କରିକି ଆମେ ବି ତାଙ୍କର ଅନେକ ରୂପ ଏଇ ଘଟରେ ନ ଦେଖିଲେ ବି ଅନେକ ସାଦୃଶ୍ୟ ବି ପାଉଛୁ। ଏବେ ବି ମାସେ ତଳେ ବି ଆମେ ଏଠି ତାଙ୍କର କିଛି ଅନୁଭବୀରେ ଗୋଟେ ସାଦୃଶ୍ୟ ରୂପରେ ଆସିଥିଲେ। ସେ ଜୀବଟା ଆମେ କେବେ ଦେଖିନି। ସେ ଜୀବକୁ ବି ସାଦୃଶ୍ୟରେ ବି ମାଧ୍ୟମ କଲୁ ଯେ କିଛି ଅସୁବିଧା ନାହିଁ ଆମର। ସେ ଭଗବାନ ସ୍ୱରୂପରେ ଆସୁଛନ୍ତି, ଯାଉଛନ୍ତି। ତାଙ୍କ ଆଦି ଅନ୍ତ ବି ଆମେ ପାଉନାହିଁ। ତାଙ୍କ ଗୁଣନାବଳୀ ଆମେ ସବୁ ଗାଇକି ସବୁ ନାମ କରି ଚାଲିଛୁ। କିନ୍ତୁ ଆମ ମନ କଳ୍ପନାରେ ଯେତେ ଲୋକ ଆସୁଛନ୍ତି, ବହୁତ ଦେଶ ବିଦେଶରୁ ସବୁ ଆସୁଛନ୍ତି, ସବୁ ରହିକି ଖାଇ ପିଇକି ଭଗବାନଙ୍କ ନାମ କରିକି ଯାଉଛନ୍ତି ତ।
ବାବାଙ୍କର ଆଉ ଅଲୌକିକ ଶକ୍ତି କଣ ଜାଣିଛନ୍ତି ଆପଣ?
ବାବା ଅନେକ ସ୍ଥାନରେ ଅନେକ ରୂପ ଦେଖେଇଛନ୍ତି। କୋଉଠି କୁମ୍ଭୀର ରୂପ ହେଇଛନ୍ତି, କୋଉଠି ପାଣିରେ ବି ମହାନଦୀରେ ଯିବାର ବି ଲୋକ ଦେଖିଛନ୍ତି। ଆଉ ମହାନଦୀରେ ହାଟ ହବ ବୋଲି ଲୋକଙ୍କୁ ବି କହିଛନ୍ତି। ପଛେ ହୀରା ପଥର ହାଟ ହେଲା, ହଜାର ହଜାର ପେଟି ଲୋକ ବୋହିକିରି ଖାଲି ସେ ହୀରା ପଥରକୁ କିଣିକିରି ନେଲେ କୋଟି କୋଟି ଟଙ୍କା ଦେଇକିରି। ଏମିତି ଏମିତି ଅନେକ ଲୋକ ପୁଅ ଝିଅ ବି ପାଇଲେ, ଅନେକ ରୋଗା ଖୋଡ଼ା ବି ଏମିତି ଭଲ ଭଲ ବି ହେଲେ। ବାବାଙ୍କର ସେ ଅନ୍ତରେ ଯିଏ ଯାହା ଭାବେ ବି ବାବା ଅନ୍ତର୍ଯାମୀ ପୁରୁଷ, ସେ ଭଗବାନ। ଲୋକ ବି ବିଶ୍ୱାସ କରିଛନ୍ତି, ଅନ୍ତର କଥା ବି ସେ କହିଛନ୍ତି। ବାବା ଯୋଉଠି ଥିଲେ ବି, ଯିଏ ଏରିଆ ଭିତରେ ଯାହା କଲେ ବି, ଯୋଉଠି ଘରେ ବି ଯାହା କରିକି ଆସିଥିଲେ ବି ବାବା କହିଦେଇ ପାରନ୍ତି ବି।
ବାସୁଦେବାୟ। ବାବାଙ୍କର ବହୁତ କିଛି ଅଲୌକିକ ଶକ୍ତି ଦେଖି ସମସ୍ତେ ଆକୃଷ୍ଟ ହୋଇ ଏପର୍ଯ୍ୟନ୍ତ ସବୁ ବିଶ୍ୱାସ କରି, ସମସ୍ତେ ଆଶା ଭରସା କରି ବାବା ଯେନ୍ ଆଶୀର୍ବାଦ ନେଇ ସମସ୍ତେ ଚାଲିଛନ୍ତି। ଆଜିକାଲି ଅଲୌକିକ ଶକ୍ତି ବଳରେ ଭଗବାନଙ୍କର କିଛି ଯିଏ ଯେଉଁଟା ମନସ୍କାମନା ପୂରଣ କରିଛି, ସେଇଟା ସବୁ ପୂରଣ ହେଇଛି। ସେଥିପାଇଁ ହଜାର ହଜାର ଭକ୍ତ ଏଠିକୁ ସମାଗମରେ ଆସୁଛନ୍ତି। ଚତୁର୍ଦ୍ଦଶୀ ତାଙ୍କର ବାର୍ଷିକ ଉତ୍ସବରେ ହଜାର ହଜାର ଭକ୍ତ ଆସି ସହଯୋଗ କରି ଏଠି ବହୁତ ସୁଖ ହେଉଛନ୍ତି। ତେଣୁ ଏଠାରେ କିଛି ଆପଣମାନଙ୍କର ସହଯୋଗ ଓ ଗଭର୍ଣ୍ଣମେଣ୍ଟର କିଛି ସହଯୋଗ ହେଲେ, ଉନ୍ନତି ହେଲେ ମଠଟା ଟିକେ କେମିତି ଉପରକୁ ଉଠିବ, ସେ ଅନୁଦାନ ବିଷୟ।